ଆଜି ହେଉଛି କାର୍ତ୍ତିକ ମାସର ଶୁକ୍ଳପକ୍ଷ ବଡ଼ ଏକାଦଶୀ। ଏହି ଏକାଦଶୀ ପ୍ରବୋଧୀନି ଏକାଦଶୀ କୁହାଯାଇଥାଏ। ବର୍ଷକ ଯାକର 24ଟି ଏକାଦଶୀ ମଧ୍ୟରେ ସବୁଠାରୁ ଶୁଭ ଓ ମଙ୍ଗଳକାରୀ ଏକାଦଶୀ ହେଉଛି କାର୍ତ୍ତିକ ମାସ ଶୁକ୍ଳ ପକ୍ଷର ଏହି ଦେବୋତ୍ଥାନ ଏକାଦଶୀ। ଏହି ଏକାଦଶୀକୁ ଦେବ ଉଠନୀ ଏକାଦଶୀ ମଧ୍ୟ କୁହାଯାଏ। ଧାର୍ମିକ ମାନ୍ୟତା ଅନୁଯାୟୀ ଭଗବାନ ବିଷ୍ଣୁ ଗତ 4 ମାସ ଧରି କ୍ଷୀର ସାଗରରେ ଶୟନ କରିଥାନ୍ତି ଏବଂ ଦେବ ଉଠନୀ ଏକାଦଶୀ ଦିନ ନିଦ୍ରାରୁ ଜାଗ୍ରତ ହୁଅନ୍ତି। ସବୁ ଏକାଦଶୀ ମଧ୍ୟରୁ ଦେବ ଉଠନୀ ଏକାଦଶୀକୁ ସର୍ବଶ୍ରେଷ୍ଠ ବୋଲି ମାନ୍ୟତା ମିଳିଛି। ଏହି ଏକାଦଶୀ ଦୀପାବଳି ପରେ ପାଳନ କରାଯାଇଥାଏ। ଦେବ ଉଠନୀ ଏକାଦଶୀରେ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରୁ ଜାଗ୍ରତ ହେବା ପରେ ସମସ୍ତ ପ୍ରକାର ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏହି ଏକାଦଶୀ ବ୍ରତ ପାଳନ କରୁଥିବା ବ୍ୟକ୍ତିକୁ ସ୍ୱର୍ଗ ଓ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଦେବୋତ୍ଥାନ ଏକାଦଶୀରେ କିଛି ଉପାୟ କରିବା ଦ୍ୱାରା ବ୍ୟକ୍ତିଙ୍କ ମୋକ୍ଷ ପ୍ରାପ୍ତି ହେବା ସହ ସମସ୍ତ ଦୁର୍ଭାଗ୍ୟ ଦୂର ହୋଇଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ଦେବୋତ୍ଥାନ ଏକାଦଶୀ ଦିନ ଭଗବାନ ବିଷ୍ଣୁ ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି। ଏଥିରେ ଦେବୀ ଦେବତାଗଣ ଖୁସି ହୋଇ ଏହି ଦିନ ଦୀପ ଉତ୍ସବ ପାଳନ କରିଥାନ୍ତି। ଏହି ଦିନ ଭଗବାନ ବିଷ୍ଣୁଙ୍କ ବିଶେଷ କୃପା ପାଇବା ପାଇଁ ନିଜ ଘରେ ଦୀପ ଜଳାନ୍ତୁ।
ଆମର ସତ୍ୟବାଦୀ ବ୍ଲକ ସମୟପୁର ଗ୍ରାମ କେତିପଡ଼ା ପଞ୍ଚାୟତ। ଆମର ଏ ନାମ କୀର୍ତ୍ତନ ଆଜି ଏକାଦଶୀରେ ଆମର ମନ କହିଲେ ଆମେ ପ୍ରଭୁଙ୍କ ପାଖକୁ ଏ ସଂକୀର୍ତ୍ତନ ନେଇକି ତାଙ୍କ ଦାଣ୍ଡରେ ଟିକେ ନାମ କଲେ ଆମେ ଟିକେ ଭଗବାନଙ୍କ ପାଖରେ କୃପା ବର୍ଷଣ ହବ ଆମ ପାଇଁ, ଏହା ହିଁ ଆମର କାମନା ଥିଲା ଆଜି।
କେତେ ବର୍ଷ ହେଲାଣି ନାମ ନେଇକି ଆସୁଛନ୍ତି ନା ଏଇଟା ପ୍ରଥମ ବର୍ଷ?
ଏ ଆମର କୋଉ ପୁରୁଷରୁ ଅଛି ଆମ ଗାଁରେ ନାମ ପରମ୍ପରାଟା।
ଆଜି ବଡ ଏକାଦଶୀ ଆଜ୍ଞା।
ଆଜ୍ଞା, ବଡ ଏକାଦଶୀ।
କେତେ ଖୁସି ଅଛନ୍ତି ସାର୍ ନାମ କରି?
ଆମେ ସମସ୍ତେ ଭାରି ଖୁସି ଆଉ ସମସ୍ତେ ଉଲ୍ଲାସ ସହିତ ଆମେ ଘରୁ ଆଇଛୁ।
ସଂଘର୍ଷ ଟିଭିକୁ ମୋର ସ୍ୱାଗତ। ଆମେ ପୁରୀ ଡିଷ୍ଟ୍ରିକ୍ଟ ସତ୍ୟବାଦୀ ବ୍ଲକ କେତିକମେନା ପଞ୍ଚାୟତ ୱାର୍ଡ ହେଉଛି 4 ନମ୍ବର ୱାର୍ଡ ସମୀପୁର ଆସିଅଛୁ। ଆମେ ସମସ୍ତେ ନାମ ପ୍ରେମ ସଂକୀର୍ତ୍ତନ ଭାବରେ ମଗ୍ନ ହୋଇ ପୁରୀ ବଡ଼ଦାଣ୍ଡରେ ଆଜି ନାମ ସଂକୀର୍ତ୍ତନ ଜାଗ୍ରତ କରିଅଛୁ। ଆମର ଏଇ ବହୁ ପୁରାତନର ନାମ ସଂକୀର୍ତ୍ତନ ବାବା ବାସୁଦେବ ସଂକୀର୍ତ୍ତନ ମଣ୍ଡଳୀ ଆସିଅଛୁ ଏବଂ ବହୁତ ଆନନ୍ଦ ଲାଭ ବି କରିଅଛୁ। ପ୍ରଭୁ ଜଗନ୍ନାଥଙ୍କ ଦେଖିବା ସମସ୍ତଙ୍କର ମଙ୍ଗଳ ହଉ, ପୃଥିବୀ ସାରା ଜଗତର ମଙ୍ଗଳ ହଉ। ବୋଲାଣ୍ଡେ।
ବଡ ଏକାଦଶୀ।
ଆଜ୍ଞା।
ବଡ ଏକାଦଶୀରେ ଆପଣଙ୍କର ନାମ ଭଜନ।
ଆଜ୍ଞା।
କଣ ଅନୁଭବ ରହୁଛି ଆଜ୍ଞା?
ବଡ଼ ଏକାଦଶୀରେ ସମସ୍ତଙ୍କୁ କୁହାଯାଉଛି ପୁରୀ ଆସି ଶ୍ରୀମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କରି ଯାଆନ୍ତୁ ଏବଂ କୃପା ଲାଭ କରନ୍ତୁ।
ଆପଣଙ୍କ ଅନୁଭବ ଅନୁଭୂତି କଣ ରହୁଛି ଏକାଦଶୀରେ ନାମ?
ଅନୁଭୂତିରେ ତ ବହୁତ ଅନୁଭୂତି ଅଛି। ଆମେ ଜଗନ୍ନାଥଙ୍କ ପାଖକୁ ଆସିକିରି ବହୁତ ଖୁସି ଅଛୁ ଏବଂ ବହୁତ ବି ସୁଖ ଲାଭ କରିଅଛୁ।
କେତେ ଜଣ ଆପଣ ଆସନ୍ତି, କେତେ ଜଣ?
ଆମର 25 ଜଣ ଆସିଛୁ ସଂକୀର୍ତ୍ତନ ଭାଇମାନେ। ଆଜ୍ଞା।
ପ୍ରତି ବର୍ଷ ବାପ ଜେଜେ ଅମଳ ଏମିତି ଆସେ?
ଆଜ୍ଞା।
ଆପଣମାନେ ଆଗକୁ କେମିତି ଆସିଥିବେ?
ଆଜ୍ଞା, ଆସିବୁ ଆଗକୁ।
ବଡ ଏକାଦଶୀ ଜଗନ୍ନାଥ ପାଇଁ କଣ କଥା?
ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ଭାଇ, ମୁଁ ବାଙ୍କିରୁ ଆସୁଛି, ଏଠି ରହୁଛି ପୁରୀରେ। ଜଗନ୍ନାଥଙ୍କ ଅନୁଭୂତି ବହୁତ ଲୋକ ଆଜି ବଡ଼ ଏକାଦଶୀରେ ଦର୍ଶନ ବି ଠାକୁରଙ୍କର ଭଲ ମିଳୁଛି। ଓ ଆମର ପ୍ରଶାସକ ବାଲା ବି ଭାଇମାନେ, ପୋଲିସ ଭାଇମାନେ, ଏମାନେ ବି ବହୁତ ସାହାଯ୍ୟ କରୁଛନ୍ତି। ଏଠି ଆମର ସଂସ୍ପର୍ଶ ଚାଲିଛି, ଆମର ରାମଚରିତ ମାନସ ବି ଚାଲିଛି। ବହୁତ ଲୋକ ଭିଡ଼ ଅଛନ୍ତି। ଜଗନ୍ନାଥଙ୍କୁ ଦେଖିଲା ପରେ ମଣିଷ ନିଜର ଅନୁତାପ କିଛି ପରିବର୍ତ୍ତନ ଆସୁଛି। ବାହାର ଲୋକ ଯେଉଁମାନେ ଆସୁଛନ୍ତି ସେମାନେ ବି ଅନୁଭବ କରୁଛନ୍ତି। ଜଗନ୍ନାଥଙ୍କୁ ଦେଖିଲା ଦ୍ୱାରା ଯାହା ବି ଦୁଃଖ ଥାଏ, ଯାହା ବି କଷ୍ଟଟା ଟିକେ ଦୂରେଇ ଯାଉଛି। ବସିଲା ଘଣ୍ଟା ଅଧଘଣ୍ଟା ପରେ ଶାନ୍ତି ବି ମିଳୁଛି। ଏସବୁ ପ୍ରକାର ଆମର ପ୍ରଶାସକ ଦାୟୀ କରୁଛନ୍ତି। ଭାଇ ପଣ୍ଡା ସେବକ ଭାଇ ସେମାନେ ବି ସାହାଯ୍ୟ କରୁଛନ୍ତି। ବହୁତ ବାହାର ଜାତି ମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବି ସାହାଯ୍ୟ ପରିବର୍ତ୍ତନ କରୁଛନ୍ତି। ଦେଖିବା ପାଇଁ ବହୁତ ଫାସିଲିଟି ବି ମିଳୁଛି। ଆମର ପ୍ରଶାସକ ଯାହା ଉନ୍ନତି 5 ବର୍ଷ କି 10 ବର୍ଷ ତଳେ ଥିଲା, ତାର 3 ଗୁଣ ପ୍ରଶାସକ ଉନ୍ନତି କରିଛି। ଭାଇମାନେ ସବୁ ପୋଲିସ ସାହାଯ୍ୟ ମାନେ କ୍ୟାମେରା ଭାଇମାନେ ଆମର ଏ ସବୁ ସଂଗଠନ ନେଇ ବହୁତ ଅନୁଭୂତି ଅଛି କି ଜଗନ୍ନାଥଙ୍କ କୃପାରୁ ପୁରୀ ଆମର ଯାହା ଅଛି ଜଗନ୍ନାଥ ନୀଳାଞ୍ଚଳ ଭିତରେ ଅନୁଭୂତି ବହୁତ ଦିନକୁ ଦିନ ଡେଭଲପମେଣ୍ଟ କରୁଛି। ଏଥିପାଇଁ ଆମର ପ୍ରଶାସକ ମାନେ ବହୁତ ଭାଇ କ୍ୟାମେରା ଭାଇମାନଙ୍କୁ ବହୁତ ଧନ୍ୟବାଦ, ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ।
ଚିହ୍ନ ଏକା ତୋ ଭକତ ଜୀବନ। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ।
Bureau report, Sangharsh TV.